ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏହିସବୁ କାମ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେବେ ମା ଲକ୍ଷ୍ମୀକୁ ପ୍ରସନ୍ନ କରିବା ପାଇଁ ଅନେକ ନୀତି ନିୟମ ରହିଥାଏ। ମା ଅନ୍ନପୂର୍ଣ୍ଣା ହେଉଛନ୍ତି ମା ଲକ୍ଷ୍ମୀ। ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀକୁ ଧନର ଦେବୀ ବୋଲି କୁହାଯାଏ। ମାନ୍ୟତା ଅନୁସାରେ ଯେଉଁ ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀ କୃପା ରହିଥାଏ, ସେହି ବ୍ୟକ୍ତିର କେବେ ବି ଧନର ଅଭାବ ରହିନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀକୁ ସନ୍ତୁଷ୍ଟ କରିବା ପାଇଁ ଅନେକ ଉପାୟ କୁହାଯାଇଛି। ମାନ୍ୟତା ରହିଛି ଯେ ମା ଲକ୍ଷ୍ମୀ ଆସିବା ପୂର୍ବରୁ ଅନ୍ୟ କୌଣସି ସଂକେତ ନିଶ୍ଚୟ ଦେଇଥାନ୍ତି। ସ୍ୱପ୍ନରେ ଅଧିକ ବର୍ଷା ହେବା କିମ୍ବା ବର୍ଷା ପାଣି ଦ୍ୱାରା ସ୍ଥାନ ଜଳମଗ୍ନ ହୋଇଯିବା, ଏହା ହେଉଛି ଧନ ଆଗମନର ସଂକେତ। କିମ୍ବା ଯଦି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିଥାଏ, ଏହା ମଧ୍ୟ ହୋଇଥାଏ ଧନ ଆଗମନର ସଂକେତ। ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ସ୍ୱପ୍ନରେ ନାଲି କିମ୍ବା ହଳଦିଆ ପୁଷ୍ପ ଦେଖୁଛନ୍ତି, ତେବେ ଏହା ଧନ ଲାଭର ଶୁଭ ସଂକେତ ଅଟେ। ଏମିତିରେ କୁହାଯାଇଛି ଯେ ହଳଦିଆ ଓ ନାଲି ରଙ୍ଗ ଦୁଇଟିକୁ ଶୁଭ ରଙ୍ଗ ଭାବେ ବର୍ଣ୍ଣନା କରାଯାଇଛି। ସମସ୍ତ ଫୁଲ ମଧ୍ୟ ଶୁଭ ଅଟେ। ଆପଣ ଯଦି ସ୍ୱପ୍ନରେ ମନ୍ଦିର ଦେଖୁଛନ୍ତି, ତେବେ ଏହା ଖୁବ୍ ଶୁଭ ଅଟେ। ଏହି ସ୍ୱପ୍ନର ଅର୍ଥ ଭଗବାନ କୁବେର ଆପଣଙ୍କ ଉପରେ ପ୍ରସନ୍ନ ଅଟନ୍ତି ଓ ଆପଣଙ୍କ ଉପରେ ଧନ ବୃଷ୍ଟି ସମ୍ଭାବନା ରହିଛି। ନାଲି ରଙ୍ଗ ଶୁଭର ପ୍ରତୀକ ଭାବେ ଗ୍ରହଣ କରାଯାଇଛି। ଆପଣ କୌଣସି ସଧବା ନାରୀ ସ୍ୱପ୍ନରେ ଦେଖୁଛନ୍ତି, ତେବେ ତାହା ଲକ୍ଷ୍ମୀଙ୍କ ଆଗମନ ସଂକେତ ଅଟେ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଉଚ୍ଚ ସ୍ଥାନରେ ଚଢ଼େଇ ଉଡ଼ିବା ଶୁଭ ସଂକେତ ଅଟେ। ଏହି ସ୍ୱପ୍ନର ଅର୍ଥ ଆପଣ ଜୀବନରେ ଖୁବ୍ ଉନ୍ନତି କରିବେ। ଜୀବନରେ ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିବ। ଯଦି ଆପଣ ସ୍ୱପ୍ନରେ ଦାନ୍ତ ଘଷୁଥିବାର, ତେବେ ଏହା ଖୁବ୍ ଶୁଭ ସଂକେତ ଅଟେ। ଏହି ସ୍ୱପ୍ନର ଅର୍ଥ ଆପଣଙ୍କ ଉପରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ। ଯଦି ସ୍ୱପ୍ନରେ ବ୍ୟାଙ୍କରେ ପଇସା ଜମା କରିବା ସ୍ୱପ୍ନ ଦେଖୁଛନ୍ତି ବା ପଇସା ଜମା କରିବା ଦେଖୁଛନ୍ତି, ତେବେ ଏହା ଆର୍ଥିକ ଶୁଭ ସମାଚାରର ସଂକେତ ଅଟେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମା ଲକ୍ଷ୍ମୀଙ୍କ ଆଗମନର ଶୁଭ ସଂକେତ। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।